ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। ଆଉ ନାହାନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 47 ବର୍ଷ ବୟସରେ ଆଖି ବୁଜିଛନ୍ତି ପିଣ୍ଟୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ହସ୍ପିଟାଲ ଅଧିକାରୀ। ପିଣ୍ଟୁଙ୍କ ପରଲୋକରେ ଆଉ ଏକ ତାରକାଙ୍କୁ ହରାଇଛି ଓଡ଼ିଆ ସିନେ ଜଗତ। ସବୁବେଳେ ହସ ହସ ମୁହଁରେ ରହୁଥିବା ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କର ଚିକିତ୍ସା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରାଯାଇଥିଲା। ଆମ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଫୋନ୍ ଲାଇନ୍ରେ। ସ୍ୱାଗତ କରିବି ସାର୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍, କନକ ନ୍ୟୁଜ୍କୁ। ଯେମିତିକି ପିଣ୍ଟୁ ନନ୍ଦଙ୍କର ଅକାଳ ବିୟୋଗର ଖବର ଏବଂ ଓଡ଼ିଆ ସିନେ ଜଗତରେ ବର୍ତ୍ତମାନ ଶୋକର ଲହରୀ। ଓଡ଼ିଆ ସିନେ ଜଗତରେ ବର୍ତ୍ତମାନ କେତେ ବଡ଼ କ୍ଷତି। ପିଣ୍ଟୁ ନନ୍ଦ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି ଏବଂ ସବୁ ଚରିତ୍ରକୁ ଜୀବନ୍ତ ଭାବେ ସେ ତୁଲାଇଛନ୍ତି। ତେବେ ଜୟ ଜଗନ୍ନାଥ ଫିଲ୍ମ ହେଉ କିମ୍ବା ଦୋସ୍ତି ଭଳି ଫିଲ୍ମ ହେଉ, ବଡ଼ ଭାଇ, ଖଳନାୟକର ଭୂମିକା, ହାସ୍ୟ ଅଭିନେତା ଭୂମିକା, ସବୁ ପ୍ରକାର ଭୂମିକାରେ ତାଙ୍କୁ ଦେଖିଛନ୍ତି ଦର୍ଶକ ଏବଂ ବହୁତ ଭଲ ପାଇଛନ୍ତି। କିନ୍ତୁ ଅକାଳ ବିୟୋଗର ଖବର ଦର୍ଶକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆପଣ ମଧ୍ୟ କାମ କରୁଛନ୍ତି ତାଙ୍କ ସହିତ, ବରିଷ୍ଠ କଳାକାର, ଆପଣ ତାଙ୍କ କାମକୁ କେମିତି ଦେଖିଛନ୍ତି? କ'ଣ ସ୍ମୃତି ରହିଛି ଆପଣଙ୍କର ତାଙ୍କ ସହ?
ଦେଖନ୍ତୁ, ପ୍ରଥମ କଥା, ପିଣ୍ଟୁର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ। ଓଡ଼ିଆ ଦର୍ଶକ, ଆମ ସମସ୍ତ କଳାକାର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷ ସମସ୍ତେ ପିଣ୍ଟୁର ଆରୋଗ୍ୟ କାମନା କରୁଥିଲେ, ଆଶା କରୁଥିଲେ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଥିଲେ। କିନ୍ତୁ ସମସ୍ତଙ୍କ ଆଶା ରହିଲା ନାହିଁ ଏବଂ ସେ ଚାଲିଗଲା। ଆମେ ସମସ୍ତେ ଦୁଃଖିତ। ପିଣ୍ଟୁ ବହୁତ ଭଲ କଳାକାର ଥିଲା। ଆପଣ ଯାହା କହିଲେ, ବହୁତ ଚଳଚ୍ଚିତ୍ର ସେ ଅଭିନୟ କରିଛି। ମୋର ଅନେକ ଗୁଡ଼ିଏ ଧାରାବାହିକ ଚଳଚ୍ଚିତ୍ର ଅଭିନୟ କରିଛି ଏବଂ ତା ସହିତ ଆମେ ଏକାଠି 60-70 ଚଳଚ୍ଚିତ୍ର ଅଭିନୟ ଏକାଠି କରିଛୁ ଏବଂ ସେ ମାହୋଲଟାକୁ ଭାରି ଜୀବନ୍ତ କରି ସେ ରଖୁଥିଲା। ତା ଅଭିନୟ ଯେମିତି ଜୀବନ୍ତ, ସେମିତି ମାହୋଲଟାକୁ ସେ ଜୀବନ୍ତ କରି ରଖୁଥିଲା। ଭାରି ହସ ଖୁସିରେ ସବୁବେଳେ ରହୁଥିଲା। ତାର ଦୁଃଖ, ତାର କଷ୍ଟ କାହାକୁ ଅନୁଭବ କରିବା ପାଇଁ, ଦେଖିବା ପାଇଁ ଦଉନଥିଲା। ଏବଂ ଯେତେବେଳେ ବହୁତ ବଡ଼ ବଡ଼ କଳାକାର ମାନେ ଚାଲିଗଲେ, ମିହିର ଦାସ ହୁଅନ୍ତୁ ବା ବିଜୟ ମହାନ୍ତି, ଅଜିତ ଦାସ କି ହର ପଟ୍ଟନାୟକ, ମୀନକେତନ, ତାପରେ ଯଦି ଗୋଟେ ଭର୍ସାଟାଇଲ ଆକ୍ଟର କିଏ ଥିଲା ଓଡ଼ିଶାରେ, ସେ ହେଉଛି ପିଣ୍ଟୁ। କିନ୍ତୁ ସବୁ ଦର୍ଶକ ମାନଙ୍କର ହଉ ବା ପ୍ରଯୋଜକ, ନିର୍ଦ୍ଦେଶକ ପ୍ରଥମ ପସନ୍ଦ ଥିଲେ ପିଣ୍ଟୁ, କାହିଁକି ନା ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ନାୟକମାନଙ୍କର ପପୁଲାରିଟି ମୁଁ ଦେଖିଛି, ଖଳନାୟକମାନଙ୍କ ପପୁଲାରିଟି ଦେଖିଛି, ହିରୋଇନ ମାନଙ୍କ ପପୁଲାରିଟି ଦେଖିଛି, କିନ୍ତୁ ଗୋଟେ ସହ କଳାକାର ଭାବରେ ବିଭିନ୍ନ ପ୍ରକାର ଅଭିନୟ କରି ଇନ୍ ସପୋର୍ଟିଂ ରୋଲ ଏତେ ବଡ଼ ନାଁ କମେଇବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଆଦର ପାଇବା, ଏଇଟା ଗୋଟେ ରେୟାର କଥା ଥିଲା ଯାହା ପିଣ୍ଟୁ ପାଇଥିଲା। ତେଣୁ ତା ନାଁଟା ସମସ୍ତେ ନିଜ କରିପାରିଥିଲେ। ତେଣୁ ସେ ଏକ ଶୂନ୍ୟସ୍ଥାନ ପୂରଣ କରିଥିଲା। ଆଉ ସେ ଖଳନାୟକ ହଉ, ସେ କେତେବେଳେ ସପୋର୍ଟିଂ କ୍ୟାରେକ୍ଟର, କେତେବେଳେ ବାପା ଭୂମିକା ହଉ, କେତେବେଳେ ହସଉଥିଲା, କନ୍ଦଉଥିଲା, ତା ଚାଲିଯିବାଟା ନିଶ୍ଚିନ୍ତ ଭାବରେ ଏକ ଶୂନ୍ୟସ୍ଥାନ ପୁଣି ଆସିଲା। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବଡ଼ ଧକ୍କା ହେଇଛି। ଆମେ ସମସ୍ତଙ୍କର ଚେଷ୍ଟା ହେଲାନି କି ସଫଳ ହେଲାନି। ଆଉ କଣ କରାଯିବ? ସେ ତ ଦିଲ୍ଲୀରୁ ହାଇଦ୍ରାବାଦ ଗଲା, ହାଇଦ୍ରାବାଦରେ ରହିଲା, ଚିକିତ୍ସାଧୀନ ଥିଲା ଏବଂ ଚାଲିଗଲା। ତେଣୁ ତାର ପରିବାର ବର୍ଗଙ୍କୁ, ତାର ବାପା ମା, ତାର ଭାଇ ଭାଉଜ, ତା ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଧୈର୍ଯ୍ୟ ଧରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଶକ୍ତି ଦିଅନ୍ତୁ ଏବଂ ତାର ଅମର ଆତ୍ମାର ସଦ୍ଗତି ଆମେ ନିଶ୍ଚିତ ଭାବେ କାମନା କରିବୁ। ଆଉ ସେ ତ ଗଲା, ଫେରି ଆସିବନି, ବଟ୍ ପିଣ୍ଟୁ is Pintu. ତା ଭଳି ଜଣେ ଅଭିନେତା ମିଳିବା କଷ୍ଟ।
ଆଜ୍ଞା, ତାଙ୍କ ଭଳି ଜଣେ ଅଭିନେତାଙ୍କୁ ଝୁରିବ ଓଡ଼ିଆ ସିନେ ଜଗତ, ଯିଏକି ଜୀବନ୍ତ ଅଭିନୟ କରୁଥିଲେ ଏବଂ ଜୀବନ୍ତ ଅଭିନୟରେ ଲୋକଙ୍କୁ ହସାଉଥିଲେ, କନ୍ଦାଉଥିଲେ। ଏହିସବୁ ଅଭିନୟ ଦେଖିବାକୁ ମିଳୁଥିଲା। ସବୁ ପ୍ରକାର ଚରିତ୍ର ତୁଲାଇଥିଲେ, ସବୁ ପ୍ରକାର ଫିଲ୍ମ କରିଛନ୍ତି ପିଣ୍ଟୁ ନନ୍ଦ ଏବଂ ସବୁବେଳେ ଦର୍ଶକଙ୍କ ମୁହଁରେ ମଧ୍ୟ ରହୁଥିଲା ତାଙ୍କରି ନାଁ, ଯେ ପିଣ୍ଟୁ ନନ୍ଦଙ୍କର ଅଭିନୟ ଦେଖିବା ପାଇଁକି ଇଚ୍ଛୁକ ରହୁଥିଲେ, ଉତ୍ସାହିତ ରହୁଥିଲେ ପ୍ରଶଂସକ। ତେବେ ଆମ ଗହଣରେ ନାହାନ୍ତି ଆଉ ପିଣ୍ଟୁ ନନ୍ଦ, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଗ୍ରାମ କରୁଥିଲେ। ତେବେ ଅଙ୍ଗଦାନ ପାଇଁକି ମଧ୍ୟ ଖୋଜା ଚାଲିଥିଲା ଏବଂ ସେହି ସମୟରେ ଦେଖିବାକୁ ମିଳିଛି ଯେ ଜୀବନର ଏହି ସଂଘର୍ଷରେ ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ହାରିଯାଇଛନ୍ତି ଜୀବନର ସଂଘର୍ଷ ପିଣ୍ଟୁ ନନ୍ଦ। ଆଉ ଗତକାଲି ରାତିରେ କିମ୍ବା ବୁଧବାର ଡେରି ରାତିରେ ଅକାଳ ବିୟୋଗର ଖବର ଆସିଲା ପିଣ୍ଟୁ ନନ୍ଦଙ୍କର, ଯାହାପରେ ଶୋକର ଲହରୀ ଖେଳିଯାଇଛି ଓଡ଼ିଆ ସିନେ ଜଗତରେ। ତାଙ୍କର କୋଟି କୋଟି ପ୍ରଶଂସକ ମଧ୍ୟ ତାଙ୍କୁ ଝୁରୁଛନ୍ତି। ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ସବୁବେଳେ ହସ ହସ ମୁହଁରେ ରହୁଥିବା ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ରୋଗ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କର ଚିକିତ୍ସା ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କରାଯାଇଥିଲା, ଯାହାପରେ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା ଏବଂ ଦିଲ୍ଲୀରୁ ପରବର୍ତ୍ତୀ ସମୟରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ଗ୍ରହଣ କରୁଥିଲେ। ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କ ପାଇଁ ଲିଭର ଦାନ କରିବାର ଯୋଜନା ରହିଥିଲା ଏବଂ ସେହି ସମୟ ଭିତରେ ଦେଖିବାକୁ ମିଳିଛି ଯେ ସଂଘର୍ଷ କରୁ କରୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। ବୁଧବାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାର ଖବର ଆସୁଥିଲା, ଲଗାତାର ଭେଣ୍ଟିଲେଟର ରଖାଯାଇଥିବାର ଖବର ଆସୁଥିଲା ଏବଂ ଡାକ୍ତର ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଥିଲେ, କିନ୍ତୁ ସବୁ ଉଦ୍ୟମ ଫେଲ୍ ମାରିଥିଲା। ବୁଧବାର ରାତି ପ୍ରାୟ 11:30 ବେଳେ ପିଣ୍ଟୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପିଣ୍ଟୁଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ କରୁଥିବା, ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦଙ୍କୁ ଏବେ ରିଲ୍ କି ରିଅଲ୍ ଲାଇଫ୍ରେ ଆଉ ଦେଖିବାକୁ ମିଳିବ ନାହିଁ। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, ପିଣ୍ଟୁ ସବୁବେଳେ ନିଜର ନିଖୁଣ ଅଭିନୟ କରୁଥିଲେ। ଆମ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି ଫୋନ୍ ଲାଇନ୍ରେ। ଅନୁ ଚୌଧୁରୀ ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପିଣ୍ଟୁ ନନ୍ଦଙ୍କର ଅକାଳ ବିୟୋଗର ଖବର, ମାତ୍ର 47 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ। ହସ୍ପିଟାଲରେ ସେ ଥିଲେ, ସମସ୍ତେ ଆଶୁ ଆରୋଗ୍ୟର କାମନା କରୁଥିଲେ, କିନ୍ତୁ ଏଭଳି ଖବର କେହି ଭାବିନଥିଲେ, କେହି ବିଶ୍ୱାସ ବି କରିପାରୁନଥିଲେ। କିନ୍ତୁ ଏ ଖବର ଆସିଛି ଯାହା ସତ ଯେ ଆଉ ନାହାନ୍ତି ଆମ ଗହଣରେ ପିଣ୍ଟୁ ନନ୍ଦ। କେମିତି ଲାଗିଲା ଏ ଖବର ଶୁଣି, କେତେ ବଡ଼ ଧକ୍କା ଲାଗିଲା ଏବଂ କ'ଣ ସ୍ମୃତି ରହିଛି ଆପଣଙ୍କର ଯାହା ଆପଣ ଦର୍ଶକଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ବହୁତ ବଡ଼ ଦୁଃଖର ଖବର ନିଶ୍ଚିତ ରୂପରେ ଇଣ୍ଡଷ୍ଟ୍ରି ପାଇଁ। ସେ ଯେତିକି ବି କାମ କରିଛନ୍ତି ବହୁତ ଭଲ କାମ କରିଛନ୍ତି। ମୁଁ ତ ଯେତେବେଳେ ଦେବଦାସ କୁହନ୍ତୁ, ପହିଲି ରଜ ଯେତେବେଳେ କାମ କରିଥିଲୁ, ତା ଭିତରେ ବି ଅନେକ ଗୁଡ଼ିଏ ଅନେକ ଜାଗାରେ ଦେଖା ହେଇଛି। କିନ୍ତୁ ତାଙ୍କର ଯୋଉ ଦେହ ଯେତେବେଳେ ଖରାପ ହବାର ଆମେ ଶୁଣିଲୁ, ତା ପରଠୁ ସମସ୍ତେ ପ୍ରିୟ ସମସ୍ତଙ୍କର ଆମର ପୁରା ଟୋଟାଲି ଆସୋସିଏସନର ଆମର ସମସ୍ତେ ଲାଗି ପଡିଥିଲୁ ଯେ କେମିତି ଯେତିକି ମାତ୍ରାରେ ଯାହା ଯଥାସମ୍ଭବ ହେଇପାରିବ ସାହାଯ୍ୟ କରିବା ପାଇଁ ସମସ୍ତେ। କିନ୍ତୁ ଯେତେବେଳେ ଏଇ ଖବରଟି ଆସିଲା, ନିଶ୍ଚିତ ରୂପରେ କେବଳ ମୋ ପାଇଁ ନୁହେଁ, ଆମର ସାରା ଇଣ୍ଡଷ୍ଟ୍ରି କଳାକାର ଭାବରେ ସେ ପରିଚୟ ପାଇଛନ୍ତି ଓ ସାରା ଓଡ଼ିଶାବାସୀଙ୍କ ପାଖରେ। ଆଉ ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର।
ଆଜ୍ଞା, ବହୁତ ବଡ଼ ଦୁଃଖର ଖବର ଏବଂ ଏ ଖବର ଯାହାକି ପିଣ୍ଟୁ ନନ୍ଦ ଆମ ମଧ୍ୟରେ ନାହାନ୍ତି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଓଡ଼ିଆ ସିନେ ଜଗତରେ ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ଅନୁ ଚୌଧୁରୀ ମ୍ୟାଡ଼ାମ୍, ଏକ କଥା ଯେ ଯେଉଁ ସବୁ ପ୍ରକାର ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ, ଜୀବନ୍ତ ଅଭିନୟ କରିଛନ୍ତି, ଫିଲ୍ମ ଲାଇନ୍ରେ ରହିଛନ୍ତି, ସେଟ୍ରେ ମଧ୍ୟ ଲୋକଙ୍କୁ ହସାଇଛନ୍ତି, ଯାହାକି ଫିଲ୍ମର କିଛି ସୁଟ୍ ପରେ ସବୁବେଳେ ଜୀବନ ଜିଇଁବାର କଳାର ଯାହା ସନ୍ଦେଶ ଦେଉଥିଲେ ପିଣ୍ଟୁ ନନ୍ଦ। ତେବେ ସେଇ କଥାକୁ ଆପଣ ଆଜି କେତେ ମନେ ପକାଉଛନ୍ତି? କାରଣ ସବୁବେଳେ ହସୁଥିଲେ, ହସାଉଥିଲେ ଏବଂ କହୁଥିଲେ ଜୀବନ ଆଜି ଅଛି କାଲି ନାହିଁ। ତ ଏଇଭଳି କଥା ଯେଉଁ ସବୁ ରହିଛି ତାଙ୍କର, ଆଜି କେତେ ମନେ ପଡ଼ୁଛି?
ଦେଖନ୍ତୁ, ଯେତେବେଳେ ଆମେ ସମସ୍ତେ ଗୋଟେ ମାନେ ପରିବାରର ସେଠି ସମସ୍ତେ ଯେତେବେଳେ ଏକାଠି ଥାଉ, ତ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଅଲଗା କ୍ୱାଲିଟି ଥାଏ। ତ ତାଙ୍କ ପାଖରେ ହଁ ସେଇ ଜିନିଷ ଥିଲା ଯେ ସବୁବେଳେ କହୁଥିଲେ ଜୀବନ ଆଜି ଅଛି କାଲି ନାହିଁ, କିନ୍ତୁ କିଏ ଜାଣିନାହାନ୍ତି ବିଧିର ବିଧାନ, ଆଉ କିଏ ଜାଣିନାହାନ୍ତି ଯେ କେତେବେଳେ କଣ ହବ। ତା ସତ୍ତ୍ୱେ ବି ଆମେ ଯେତେବେଳେ କାମ କରୁ ସବୁବେଳେ ଦେବଦାସରେ କୁହନ୍ତୁ, ପହିଲି ରଜରେ ତ ଆମେ ଆଉଟଡୋର ସୁଟିଂ ଗୁଡ଼େଇ କରିଥିଲୁ, ତ ସେତେବେଳେ ବି ଥଟ୍ଟା ମଜାଟା ତ ଚାଲିଥାଏ। ସେତେବେଳେ ଦେବୁଦା ବି ଥିଲେ, ମାନେ ଆମେ ଯେତେ ଯେତେ ଜାଗା ସୁଟିଂ କରିଛୁ ସମସ୍ତେ ସବୁବେଳେ ହସିକି ରହୁଥିଲେ। ଆଉ ସିଏ ବହୁତ ମାନେ ଦେବୁଦାଙ୍କ ପଛରେ ଥଟ୍ଟା ମଜାରେ ଲାଗିବା, ଆଉ ଆମେ ମନା ବି କରୁ ଏତେ ଲାଗନି ତାଙ୍କ ପଛରେ, କାହିଁକି ଲାଗୁଛ।
ନା, ନାଇଁ ନାଇଁ ରହ, କ'ଣ ଅଛି, ଆମେ ଟିକେ ନାକୁ ତ ଏଇ ଥଟ୍ଟା ମଜା କରିବା। ତ ଏଇଟା ହିଁ ଚାଲିଥାଏ ଯେତେବେଳେ, କାହିଁକିନା ଗୋଟେ କଳାକାର ତାର ମାଇଣ୍ଡକୁ ରିଲାକ୍ସ ରଖିବାକୁ ଚାହେଁ, ତ ସମସ୍ତଙ୍କ ସାଙ୍ଗରେ ମିଶିଲେ, ସମସ୍ତଙ୍କ ସାଙ୍ଗରେ ହସି ଖୁସିରେ ରହିଲେ ଯାଇକି ସେ ଗୋଟେ ପରଫର୍ମ ଭଲ କରିପାରିବ। ତ ମିସ୍ ତ ସମସ୍ତେ କରିବେ। ଯେତେବେଳେ ଜଣେ କଳାକାର ଆପଣଙ୍କ ପାଖରେ ଥାଆନ୍ତି, ଆପଣଙ୍କୁ ସବୁ ହସଉଥାନ୍ତି ବା ଆପଣଙ୍କର ଯେକୌଣସି ସେଠି ଯେତେ ଘଟଣା ଘଟୁଥାଏ ତା ଭିତରେ ସମସ୍ତଙ୍କ ସହିତ ମଜି ଯାଆନ୍ତି, ସେଟା ତ ସମସ୍ତେ ମନେ ପକେଇବେ।
ଆଜ୍ଞା, ସମସ୍ତେ ମନେ ପକାଇବେ ସେଟ୍ରେ ଏବଂ ଓଡ଼ିଆ ସିନେ ଜଗତରେ ବର୍ତ୍ତମାନ ଶୋକର ଲହରୀ ଖେଳିଯାଇଛି। କେତେ ବଡ଼ କ୍ଷତି ଓଡ଼ିଆ ସିନେ ଜଗତ ପାଇଁ, କେତେ ବଡ଼ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେବ, କାରଣ ତାଙ୍କ ଜାଗା ଆଉ କେହି ନେଇପାରିବେନି।
କଳାକାର ଯେତେବେଳେ ସଂଘର୍ଷ କରିକିରି ଗୋଟେ ତାର ଜାଗା ବା ପରିଚୟ ତିଆରି କରିଥାଏ, ନିଜ ପାଇଁ କୁହନ୍ତୁ ବା ଦର୍ଶକଙ୍କ ମନ ଭିତରେ କୁହନ୍ତୁ, ତ ତାକୁ ଆଉ କିଏ ପୂରଣ କରିପାରନ୍ତିନି। ସମସ୍ତଙ୍କର ସ୍ୱତନ୍ତ୍ର ଗୋଟେ ଅଭିନୟର ଛାପ ଥାଏ। ସମସ୍ତେ ତାଙ୍କ ହିସାବରେ ନିଜ ଶୈଳୀରେ ଅଭିନୟ କରନ୍ତି ଆଉ ତାକୁ ଦର୍ଶକମାନେ ଗ୍ରହଣ କରନ୍ତି, ଦର୍ଶକଙ୍କୁ ଭଲ ଲାଗେ। ତ ସିଏ ସବୁ ଚରିତ୍ର କରିଛନ୍ତି, କମେଡି, ନେଗେଟିଭ କୁହନ୍ତୁ, ସବୁ ଜାଗାରେ ଯେତେବେଳେ ତାଙ୍କୁ ଯୋଉ କ୍ୟାରେକ୍ଟର ମିଳିଛି ସେ କ୍ୟାରେକ୍ଟରକୁ ସେ ବହୁତ ଭଲ ଭାବରେ କରିଛନ୍ତି। ତ ଏଇଟା ତ କ୍ଷତି, ମାନେ ଆପଣ ଯିଏ କଳାକାରଙ୍କ ଭିତରେ, ମାନେ ଆମ ପରିବାର ଭିତରେ ଯିଏ ବି ଯାହାର ପରିଚୟ ତିଆରି କରିଛନ୍ତି, ସେ ଗଲା ପରେ ସେଇ ଜାଗାକୁ କେହି ପୂରଣ କରିପାରିବେନି।
ଆଜ୍ଞା, ସେଇ ଜାଗାକୁ ତ କେହି ବି ଗ୍ରହଣ କରିପାରିବେନି କିମ୍ବା ସେଇ ଜାଗା କେହି ନେଇପାରିବେ ନାହିଁ। ଆମ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ, ଯିଏକି ତାଙ୍କର ଯାହା ସ୍ମୃତି ରହିଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ସହ କହୁଥିଲେ। ଧନ୍ୟବାଦ। ଆମ ସହିତ ଥିଲେ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ କହୁଥିଲେ ଯେ ପିଣ୍ଟୁ ନନ୍ଦଙ୍କ ସହିତ କାମ କରିଛନ୍ତି ଫିଲ୍ମ ଦେବଦାସରେ ମଧ୍ୟ, ଏବଂ ସେ ଫିଲ୍ମରେ ଯାହା ସେଟ୍ରେ ମଧ୍ୟ ସେ ରିଲାକ୍ସ କରିବା ପାଇଁ କିମ୍ବା ଯେଉଁ ସେଟ୍ରେ ରହିଛନ୍ତି କଳାକାରମାନଙ୍କ ସହିତ ତାଙ୍କ ସହିତ କେମିତି ମଜାମସ୍ତି କରନ୍ତି କିମ୍ବା ସବୁବେଳେ ଜୀବନକୁ ହାଲୁକା ଭାବେ ନେବା ପାଇଁ କୁହନ୍ତି ପିଣ୍ଟୁ ନନ୍ଦ। କିନ୍ତୁ ତାଙ୍କ ସହ ଦେଖିବାକୁ ମିଳିଲା ଯେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଜୀବନ ପାଇଁ ସବୁବେଳେ ସନ୍ଦେଶ ଦେଇ ଚାଲୁଥିଲେ କିମ୍ବା ଜୀବନରେ ହସିବା ପାଇଁକି ସେ ସନ୍ଦେଶ ଦେଉଥିଲେ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତରେ ଦେଖିବାକୁ ମିଳିଛି ଯେ ଜୀବନ ସହ ସଂଘର୍ଷ କରୁଥିଲେ, କିନ୍ତୁ ଏଇ ସଂଘର୍ଷରେ ହାରିଯାଇଛନ୍ତି ପିଣ୍ଟୁ ନନ୍ଦ। କିନ୍ତୁ ତାଙ୍କ ପ୍ରଶଂସକ ସବୁବେଳ ପାଇଁ ତାଙ୍କୁ ଝୁରିବେ, ତାଙ୍କ ମନରେ ରହିବେ ପିଣ୍ଟୁ ନନ୍ଦ। ଓଡ଼ିଆ ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି, ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ସିନେ ଜଗତର ଆଉ ଏକ ତାରକାଙ୍କ ଅକାଳ ବିୟୋଗର ଖବର।